ତାପରେ ଫଟୋ ଉଠେଇବୁ।
ମାନେ ଆକ୍ଚୁଆଲି ଇଏ ଭବିଷ୍ୟତର ଡ୍ରିମ୍ 11 ୱିନର। ଜୟ ଶ୍ରୀରାମ। Hello guys, welcome back to my new vlogs. ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର କିଛି ଭାଇମାନଙ୍କୁ, ଯେଉଁମାନେ ଡ୍ରିମ୍ 11ରେ ବହୁତ ଦିନ ହେଲା ଖେଳି ଆସୁଛନ୍ତି, ତ କିନ୍ତୁ ସେମାନଙ୍କର ସ୍ୱପ୍ନ ପୂରଣ ହେଉନି। ତ ସେମାନଙ୍କ ସ୍ୱପ୍ନ ପୂରଣ ହେଲା ପରେ ସେମାନେ ପ୍ରକୃତରେ ରଖିଥିବା ଆଶା କ'ଣ, ସେମାନେ କ'ଣ ଆଶା ରଖିଛନ୍ତି, ସ୍ୱପ୍ନ ପୂରଣ ହେଲା ପରେ 3 କୋଟି ପାଇଲା ପରେ କ'ଣ କରିବେ, ସେମାନଙ୍କ ଠାରୁ ଚାଲନ୍ତୁ ଆଜି ବୁଝିବା। ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ତ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିଦେବା ମୋର ଏଇ ଡ୍ରିମ୍ 11ର କିଛି ପିଲାଙ୍କୁ ନେଇ ମୋର ବ୍ଲଗ୍ସଟି। ମାନେ ଆକ୍ଚୁଆଲି ଇଏ ଭବିଷ୍ୟତର ଡ୍ରିମ୍ 11 ୱିନର, ତାଙ୍କ ସହିତ ମୁଁ ସେଲ୍ଫି ନେଉଛି, ଦେଖିପାରୁଥିବେ। ମାନେ ଇଏ 3 କୋଟିରୁ ଜଷ୍ଟ ଟଙ୍କାଟେ କମ୍ ହେଲା କାଲି ମାନେ ପାଇଥିଲେ, ଆଉ ଜଷ୍ଟ ଟିକେ ଟିକେ ପାଇଁ ମାନେ କଟି ଯାଇଥିଲେ। ଆଉ ଆଜି 3 କୋଟି ଜିତିବେ। ଆଉ ଜିତିଲେ କ'ଣ କରିବେ ପଇସା 3 କୋଟି ପାଇଲେ?
ଦିନେ ରଥ ପଡ଼ିଆରେ ଆଉ ଗୋଟେ ଗ୍ରାମ ପଞ୍ଚାୟତ ଖୋଲିବି।
ପଞ୍ଚାୟତ ଖୋଲି ଗୋଟେ। ଏଇ 3 କୋଟି ପାଇଲେ କ'ଣ କରିବୁ କାଳିଆ?
ନେକ୍ସଟ ଡେ ଆସିବ ମୋର ଟିକେ।
କ'ଣ 3 କୋଟି ପାଇଲେ କ'ଣ କରିବେ?
ମୋର ଖାଲି ସେଟା ବ୍ୟାଙ୍କ।
ଫାଇନାଲି ଭାଇ 3 କୋଟି ଜିତିବେ। କ୍ରିକ୍ ବସ୍ ଦେଖି ସିଏ ତାଙ୍କ ଟିମ୍ ବନାଉଛନ୍ତି, ଦେଖିପାରୁଥିବେ। ଆଜି ଜିତିବେ ଫାଇନାଲ। ଟିକେ ଭାଇଙ୍କ ମୁହଁ ଦେଖିଦେବା ପୁରା ତିନି।
ସବୁ ବୁଡ଼ିଗଲା ପାଗଲ।
କାଲି ବୁଡ଼ା ତମ ଟିମ୍ କାହିଁ ବୁଡ଼ି ଯାଉଛି ମୁଁ ବୁଝିପାରୁନି।
ସେଇଟା ହଉଛି ନଖେଇ ପାଇଁ।
କାଲି କେ ଛାଡ଼ି।
80 ଟଙ୍କା ଦେ।
ତମେ ଯୋଉ କାଲି ଲଗେଇଥିଲ ଡ୍ରିମ୍ 11ର ଟିମ୍ଟା,
କହୁଥିଲ ଚେନ୍ନାଇ ଜିତିବ, କ'ଣ ହେଲା ଫଲ୍ସ?
ଆପଣଙ୍କର ଯୋଉ ଡ୍ରିମ୍ 11 ଟିମ୍ଟା ଜିତିଲା କି ନାହିଁ?
ନା, ଏ କଟିଗଲା।
ହଁ।
କଟିଗଲା।
କଟିଗଲା? କେତେ ଟଙ୍କା କଟିଲା?
ସବୁ ବୁଡ଼ିଗଲା ପାଗଲ।
କାଲି ଗୁଡ଼ାକ ତମ ଟିମ୍ କାହିଁ ବୁଡ଼ି ଯାଉଛି ମୁଁ ବୁଝିପାରୁନି।
ସେଇଟା ହଉଛି ନଖେଇ ପାଇଁ ବା ନଖେଇ। କାଲି ଏଇ ସେ ଆଜି ଗାଧେଇ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେ ଆଜି ଗାଧେଇ ନାହିଁ।
ଦେଖନ୍ତୁ, କାଲି ଯୋଉ ଡ୍ରେସ୍ ପିନ୍ଧିଥିଲେ, ଆଜି ସେଇ ଡ୍ରେସ୍।
କାଲି ଯୋଉ ଡ୍ରେସ୍,
କ'ଣ ସତରେ? ମାନେ ଆଜି ଆଉ ଗୋଟେ ଖେଳ ଆରମ୍ଭ ହେଇଥିବ, ତୁ ଦେଖିନୁ, ତାହେଲେ ତୁ ଜିତି ଯାଇଛୁ। ଜଣା ପଡୁଛି। କ'ଣ ହେଇଛି? ରଜ ପାଟି ଦ୍ୱାରା କାଲି କେ ଛାଡ଼ି।
80 ଟଙ୍କା ଦେ।
ଦେଖିଆ ଦେଖିଆ।
ଏକ ନମ୍ବର ରହିଯିବେ କାଲି।
ଦିଶା ନଖିଆ ଜିତିଛି 80 ଟଙ୍କା ଫାଇନାଲ।
ଦେଖିଆ ତାର କେତେ ନମ୍ବର ସେ ଥିଲା।
ର, ର, ଦେଖେ, ଦେଖେ।
80 ଟଙ୍କିଆ ମ୍ୟାଚ୍ ଖାଇଲା।
ଇଏ 48 ର୍ୟାଙ୍କର ଥିଲା।
ମୋ ଡିଲନ ଟିମ୍ଟା ଦେଖୁନାହାନ୍ତି, ମାନେ ଟିକେକୁ ଖାଲି। ଟିକେ ମାନେ ତଥାପି 3 କୋଟି ନୁହଁ, ଲାଗିବ ତ, ଲକ୍ ତ ଲାଗିବ ମତେ।
ଟିକେକୁ 3 କୋଟି। ଏଇ 3 କୋଟି ପାଇଲେ କ'ଣ କରିବୁ କାଳିଆ?
3 କୋଟି ପାଇଲେ ନେକ୍ସଟ ଡେ ଆସିବ ମୋର ଟିକେ କ'ଣ କନି ଆଣିବାଟା କହନ୍ତି।
ର, ର। ର ବେ। ବାପୁନୁ ରହ ଟିକେ। 3 କୋଟି ପାଇଲେ କ'ଣ କରିବୁ?
ଫାଷ୍ଟ ଗୋଟେ ଥାର ଆଣିବି।
ଥାର ଆଣିବୁ? ଥାର ଦଉଛି ନା କ'ଣ?
ଇଏ ଡ୍ରିମ୍ ଇଲେଭେନ୍ ଦଉନାହାନ୍ତି।
ଓହୋ, ତାହେଲେ ଥାର ଗୋଟେ ଆଣିବୁ, ତାପରେ?
ଆଠଟା ଆଣିବି ତାପରେ।
ଆପଣ ତୁ କ'ଣ କରିବେ 3 କୋଟି ପାଇଲେ?
କିଛି କରିବି।
କିଛି କରିବନି।
ଏ ଇଏ 801 ନା ମୋର 890 ଦେଖ।
ତୁ କେତେ?
ନା ନା, ତୁ ତ ତିନି ତା ସହିତ ଟିମ୍ଟା ବନ୍ଦ ଦେଲେ ତୁ ଜିତିଗଲୁ 3 କୋଟି ଟଙ୍କା। କେତେ ଟଙ୍କା ତା ସହିତ ଦେବୁ? ଆଉ ପଇସା?
ମୁଁ ତ ତୋର ଇନଷ୍ଟଲ କରିଥିଲି।
ମୁଁ ଆଣ ଏଇନା ବଣ୍ଡ କର ଲେଖିକି ଦେବି ତା ପଇସା 50 ଲକ୍ଷ ଟଙ୍କା।
ଆଉ ପଇସା?
ତା ଆକାଉଣ୍ଟ ପଠେଇଦେବି।
ଆଉ ପଇସା?
ଆମ ସବୁ ବନ୍ଧୁ ଆସ ଯୋଉମାନେ ଘର କରିପାରୁନାହାନ୍ତି।
ବେ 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 ବେ, ତୋର ପାଇଁ ଇନଷ୍ଟଲ କିଏ କରିଥିଲା?
ହେଇଟା ନଟୁ କେତେ ଦେବୁ? ସେ ତ ତୋର ଇନଷ୍ଟଲ କରିଥିଲା ସେ ଡ୍ରିମ୍ 11। ଯାହା ଖାଇ ମାନେ କ'ଣ ନଟେ?
ବଞ୍ଚିଥିଲା ମାନେ ଖାଉଥିଲି।
ଏବେ ବଞ୍ଚିଥିଲା ମାନେ ଖାଉତୁ ମାନେ।
ତୁ ମୁଁ ଖାଲି ଯିମି, ଡେଲି ଯିମି।
ତାପରେ ସେଇ ଯଦି ଜିତିଲା ନ, ତୁ ସତ କଥା ତ? ହଁ, ମୁଁ ରେକର୍ଡିଂ କରିଦେଇଛି ହେଲା। ଯଦି ଜିତିଲା ପରେ ଧର ନଦେଲା, ଯଦି 50 ଲକ୍ଷ ନଦେଲା, ତାପରେ ଦେଖିବା କେସ୍ କରା ଗଣିଆ।
ନ୍ୟୁଜ୍ ଅଛନ୍ତି। ସେଇ ପଇସା ସେଇଠୁ କାଟିବ ଟଙ୍କାଟା।
କି ସେଇ ପଇସା ସେଇଠି କାଟିବ, କିନ୍ତୁ ଟଙ୍କାଟେ ହାତରୁ ନ ପଡ଼ିବ। ମାନେ ଏଇ ପିଲା ଦେଖୁ ସିଓର ଦିନେ ଡ୍ରିମ୍ 11ର 3 କୋଟି ଟଙ୍କା ପାଇବ, ଥାର କାଟା ଧରିକି ଏଇ ପଡ଼ିଆରେ ବୁଲିବ ଖାଲି ଥାର କାଟା ଧରିକି।
କଣ ପାଇଁ ଯାଉଛୁ ଝାଳ ନାଳ ହେଇକି ଖେଳିଦେ ବସି ପଡ଼ିଆରେ ବସି।
ପଡ଼ିଆରେ ବସି ଧର ଡ୍ରିମ୍ 11 ରଖନ୍ତୁ, ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିକି ତୁ ଜିତି ପାରନ୍ତୁ। ହଁ, ସେ ଯାହା ଖାଲି କ୍ରିକେଟ ଖେଳି ପଳଉଛି, ଆରସି ଫ୍ୟାନ୍ ସହିତ ଖାଲି ଡ୍ରିମ୍ ମାନେ ପଳଉଛି ଖେଳତେ, ଦେଖିଲା ଏପଟେ ଡ୍ରିମ୍ 11 ଫେଲ୍ ହେଇଯାଉଛି। ବର୍ତ୍ତମାନ ଏଇ ଗଣିଆର 3 କୋଟି ଆସିବା ପାଇଁ ଟିମ୍ ବସି ଚାଲିଛି।
କିଏ ଲଗେଇଥିଲା କୋଉ?
ତୁ ଲଗେଇଥିଲୁ।
ଜାପାରେ।
ସାଇ ସୁଦର୍ଶନ କ୍ୟାପ୍ଟେନ ମୋର ମାଇଲ ବଢିଆ ପଏଣ୍ଟ ଦେଲା।
କେତେ ଦେଲା, କେତେ ଦେଲା?
ରଖିଥିଲା କିଏ?
ଜସ୍ ବଟଲର, ମହମ୍ମଦ ସିରାଜ 180 ପଏଣ୍ଟ ଦେଖୁନୁ।
ଦେଇ ନଟକୁ କଥା ଛୋଟିଆ ଭାବିବୁନି।
ଇଏ ଦେଇଛି କହିଲେ ଆମର ଯୋଉ ସମନ ଗିଳିକା ଦେଇଛି କହିଲେ।
ସମନ ସମନ।
ଆଜି ବି ପାଇଲିନି ଆଉ ବର୍ଷା
ଟିମଟା ଦେଖ, ଟିମଟା।
ଫଟୋ ଫଟୋ।
ଦେଖ, କୁଞ୍ଚା କୁଞ୍ଚା କୁଞ୍ଚା, ମୁଁ ଦେଖିନି।
ତ ଟିମ୍ରେ କିଏ କିଏ କ'ଣ ଦେଖାଉନି କ'ଣ?
ଆପଣ ସେ ତମ ମନ ଗୋଟେ ଲଗ, ଯଦି ଦରକାର ଆଉ 20ଟା ଟିମ୍ ଲଗ।
ଇଲେଭେନ୍ ପାଇଁ ବ୍ୟାଗ୍, ଡ୍ରିମ୍ ଇଲେଭେନ୍ ପାଇଁ ବ୍ୟାଗ୍ ନେଇକି ବାହାରିଲେନି, ପଇସା ନେବେ। ମାନେ ଆରମ୍ଭ ହେଇନି, ବ୍ୟାଗ୍ ଧରି ବୁଲିଲେ। କୋଉଠି ଯିବା, କୋଉଠି ଯିବା? କାହିଁ କାହିଁ ମାନେ ୱାନ୍ସ ଆଉ ରହିବନି ଗଣିଆ କହିଛି, କୁଆଡ଼େ ଯିବ ବି ଠିକ୍ ନାହିଁ।
ମୋର ସେ କଳା ବିଦ୍ୟା ଅଛି, କୋଉଠି ହାତ ମାଇନେ ରଖିବୁ ଗାଡି, ଏଇଟା ମୋର ବି ଅଛି।
ଫାଇଲ୍। ତାପରେ ଡ୍ରିମ୍ ଇଲେଭେନ୍ ସାର୍ଟିଫିକେଟ୍। ଫାଇନାଲି ଭାଇ 3 କୋଟି ଜିତିବେ। କ୍ରିକ୍ ବସ୍ ଦେଖି ସିଏ ତାଙ୍କ ଟିମ୍ ବନାଉଛନ୍ତି, ଦେଖିପାରୁଥିବେ। ଆଜି ଜିତିବେ ଫାଇନାଲ୍। ଟିକେ ଭାଇଙ୍କ ମୁହଁ ଦେଖିଦେବା। ପୁରା 3 କୋଟି ଜିତିବାର ପୁରା ପ୍ଲାନ୍ କରିସାରିଛନ୍ତି। ଆଜି କାର କାର ଅଛି ନାଇଁ?
ଆଜି ରାଜସ୍ଥାନ ରୟାଲ୍ସ।
ଆଉ?
ଗୁଜୁରାଟ।
ଓହୋ, ତାହେଲେ ଏଠି କ'ଣ ରାଜସ୍ଥାନ? ଓହୋ, ଦେଖିବା ଗୁଜୁରାଟ ଗଲା। ଏଇଟା ହେଉଛି ଆମର ଫାଇନାଲ। ଏଇ 3 କୋଟି ପାଇବେ ଭାଇ। ଭାଇଙ୍କ ଦେଖିଲେ ଫଟୋ ମୁହଁ ଦେଖି ଭାଇ ବସିଛନ୍ତି, ପ୍ଲାନ୍ କରୁଛନ୍ତି। କ'ଣ ଲେଖିଛ ଟିକେ ଦେଖିଦିଅନ୍ତୁ, ଲୋକ ଦେଖିବେ ନା କ'ଣ ୱିକେଟ୍ କିପର।
ଏଟା ଆଗରୁ ଥିଲା।
ଓହୋ, ଗଲା। ଭାଇ ପ୍ରେଡିକ୍ସନ୍ କରୁଛନ୍ତି ଆଜି ଫାଇନାଲ ପାଇବେ 3 କୋଟି। ମାନେ 3 କୋଟି ଟଙ୍କା ପାଇନେ କ'ଣ କରିବେ?
ମୋର ଖାଲି ସେଟା ବ୍ୟାଙ୍କ ଡିପୋଜିଟ୍ ହବ।
ସବୁ ପୁରା ଟୋଟାଲ।
ଖାଲି ସୁଧ ଆସିବ, ମୁଁ ଚଳିମି ଆଉ।
ଇସ୍।
ସଞ୍ଜୁ ସାମସନ୍ କିନ୍ତୁ ଫ୍ଲପ୍ ହବନି। ସେ ତାହେଲେ 10 ଲୋକ କ୍ୟାପ୍ଟେନ୍ ରଖିବାନି। শুধୁ ଟିମ୍ର ରଖିବିନି।
ମାନେ ସାଉଣ୍ଡ କଣ?
ହଁ, ତୁ କ୍ୟାପ୍ଟେନ୍ କାହାକୁ କହୁଛୁ ରଖିଦେ ତୁ କ୍ୟାପ୍ଟେନ୍?
କାଇଁ, ତମେ ନିଜେ ହିଁ ରଖ, ତାକୁ କାଇଁ କହୁଛ?
ହଉ ହଉ ହଉ, ଠିକ୍ ଅଛି।
ନାଇଁ, କାହା କାହା ରଖିଛନ୍ତି ଭାଇ ଟିକେ?
ନା ତୁ ସେଗୁଡ଼ା ଦେଖାଯାଆନ୍ତିନି।
ଦେଖ ଟିକେ।
ଏଇଟା ଡ୍ରିମ୍ ଟିମ୍ ପା, ମୁଁ ନିଜ ସ୍ୱପ୍ନର।
ସ୍ୱପ୍ନର ଟିମ୍ 3 କୋଟି ଜିତିବ। ଟିକେ ଦେଖ, ମୁଁ ଦେଖେ କାହା କାହା ରଖିଛ ଟିକେ।
ନା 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 ନା, ସେଠି ବା ଭିଡ଼ିଓ ହଉଛି।
ମୁଁ ଭିଡ଼ିଓ କାଟି ଦଉଛି।